ନମସ୍କାର, ଓମ୍ ସାଇନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଥଣ୍ଡା ଥଣ୍ଡା ସକାଳର ଥଣ୍ଡା ଥଣ୍ଡା ମର୍ଣ୍ଣିଂରେ। Welcome to my YouTube channel. ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ତ ସବୁ କାମ ସରିଲାଣି, ପୂଜାପୂଜି ବି ସରିଲାଣି। ଦେଖନ୍ତୁ, ଦୀପ ଜଳୁଛି, ମିନ୍ସ ଆପଣମାନେ ଜାଣିପାରୁଥିବେ ପୂଜା ସରିଲାଣି। ଆଉ ଟିଫିନ୍ ବି କରିସାରିଲୁଣୁ। ମୁଁ ଆଉ ଟିଫିନ୍ କଲାବେଳେ ଆପଣମାନଙ୍କ ସହିତ ଆଉ ସେୟାର କରିନି। ତ ସବୁ କାମ ସାରିକି ଏମିତି ଆରମ୍ଭ କରିଦେଲେଣି। ତ ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ମୋତେ ଦେବେ ବୋଲି ମୋର ଆଶା ବା ବିଶ୍ୱାସ। ତ ମୋତେ ଭଲ ପାଇବା ଦିଅନ୍ତୁ, ଆଗକୁ ଯିବାକୁ ଦିଅନ୍ତୁ, ସପୋର୍ଟ ବି କରନ୍ତୁ। ଚାଲନ୍ତୁ, ଆଜି ମୁଁ କ'ଣ ଆପଣମାନଙ୍କ ସହିତ ମୁଁ ଟିକେ ଏବେ ଲଙ୍ଗ୍ ଭିଡ଼ିଓ ଡିଷ୍ଟାନ୍ସ ମାନେ ରଖୁଛି, ଯେହେତୁ ଆପଣମାନେ ବି ଏତେ ଦେଖୁନାହାନ୍ତି, ତେଣୁକରି ମନ ଟିକେ ଇଏ ହେଇଯାଉଛି। ତା ମଝିରେ ମଝିରେ ମୁଁ ବନ୍ଦ କରିଦେଉଛି, ପୁଣି ମନ ଟିକେ ବୁଝିଗଲା ପରେ ପୁଣି ଷ୍ଟାର୍ଟ କରିଦେଉଛି। ତ ପୁଣି ଆଜି ମୁଁ ଷ୍ଟାର୍ଟ କରିଛି ଆପଣମାନଙ୍କ ସହିତ। ଆଜି ପୁଣି ମୁଁ ସେୟାର କରିବି କ'ଣ ସବୁ ଆଜି ସବୁ କରୁଛି, ମୋର ଡେଲି ରୁଟିନ୍। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆମର ଆଜି ବାଇଗଣ ଚୋଖା ବନେଇବା ପାଇଁ ବାବୁ ଆମର କହିକି ଯାଇଛନ୍ତି। କେତେ ବଡ଼ ବାଇଗଣଟା! ତ ବାଇଗଣ ମୁଁ ବର୍ତ୍ତମାନ ପୋଡ଼ୁଛି। ଆ ଦେହରେ ଟିକେ ସୋରିଷ ତେଲ ଲଗେଇ ଦେଇଥିଲି। ଆଜି ଗୋଟେ ଅଲଗା ଷ୍ଟାଇଲର ବାଇଗଣ ଚୋଖା କରିବି, ଆପଣମାନଙ୍କ ସହିତ ସେୟାର କରିବି। ବହୁତ ବଡ଼ ବାଇଗଣଟା। ପୋଡ଼ିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଦେଖନ୍ତୁ, ବାଇଗଣ ପୁରା ସମ୍ପୂର୍ଣ୍ଣ ପୋଡ଼ି ଯାଇଛି। ତାକୁ ମୁଁ ବାହାର କରିଦେଉଛି। ଗୋଟେ ରସୁଣ ନେଇଯାଉଛି, ଦେଖନ୍ତୁ, ରସୁଣଟାକୁ ବି ପୋଡ଼ିଦେବି। ପୁଣି ପ୍ରିପେୟାର କଲାବେଳେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଆଜି ବ୍ରାଉନ୍ ରାଇସ୍ ବନେଇଛି। ଥରେ ଅଣା ହେଇଥିଲା, ବହୁତ ଦିନ ହେଲାଣି ତାକୁ ବନା ହେଇନଥିଲା। ଦେଖନ୍ତୁ, ସେ ରାଇସ୍ଟା ମୁଁ ଏବେ ଗତକାଲି ବି ବନେଇଥିଲି, ବନ୍ଦ କରିଦେବି, ହେଇଗଲାଣି। ତ ଆଜି ବି ଆପଣମାନଙ୍କ ସହିତ ଦେଖନ୍ତୁ ସେୟାର କରୁଛି। କେତେ ବଡ଼ ବଡ଼ ରାଇସ୍, ପାଖରୁ ଦେଖେଇ ଦେଉଛି। ଯେଉଁ ବାସମତୀ ରାଇସ୍, ଯେଉଁଟାକି ବିରିୟାନୀ ପାଇଁ ଜଣା ହୁଏ, ସେ ଟାଇପ୍ର ରାଇସ୍ଟା। ଏପଟେ ଦେଖନ୍ତୁ ମସୁର ଡାଲି। ମାନେ ମୁଁ ଏବେ ପ୍ରେସରରେ ଆଉ ରୋଷେଇ କରୁନି। ପ୍ରେସର ରୋଷେଇ କରିବାଟା ଠିକ୍ ନୁହଁ, ତେଣୁକରି ମୁଁ ଏବେ ଏମିତି ହାଣ୍ଡିରେ ହିଁ ବସେଇ ଦେଇଛି। ଡାଲି ସିଝିଲାଣି, ଟମାଟୋ ପକାଇ ଦେଇଛି। ଚାଲନ୍ତୁ, ହେଲା ପରେ ପୁଣି ଦେଖାଉଛି। ବାଇଗଣ ମୁଁ ଯେଉଁଟାକି ଚୋଖା ମୁଁ କରିବି ଆଜି, ବାଇଗଣଟା ଯେଉଁ ପୋଡ଼ିଥିଲି ବହୁତ ବଢ଼ିଆ ଭାବେ ଛଡ଼େଇ ଦେଇଛି ତାକୁ। ଆଉ ଜମା ବାଇଗଣ ପୋଡ଼ିଥିଲେ ଜମା ଧୋଇବେନି, ତାକୁ ତେଲ ମାରିକି ପୋଡ଼ି ଦେଇଥିବେ ଯଦି ବହୁତ ବଢ଼ିଆ ସେ ଛାଡ଼ିଯାଏ ଚୋପା। ତାପରେ ଦେଖନ୍ତୁ, ଗୋଟେ ରସୁଣ ବି ପୋଡ଼ିଥିଲି, ତାକୁ ଭଲସେ ଦେଖନ୍ତୁ ଛଡ଼େଇ ଦେଇଛି ତା ଚୋପା। ଟିକେ ଧନିଆ ପତ୍ର ଆଉ ଟିକେ କଞ୍ଚା ଲଙ୍କା ନେଇଛି, ଆକୁ ସବୁ ଦେଇଦେବା। ଦୁଇଟା କଞ୍ଚା ଲଙ୍କା ନେଇଛି ଟିକେ ରାଗ ପାଇଁ। ଆଉ ଟିକେ ଦେଖନ୍ତୁ ସୋରିଷ ତେଲ ଟିକେ ଏଥିରେ ଦେଇଦେଉଛି। ତାକୁ ଭଲ ଭାବେ ଚକଟି ଦେବା। ରସୁଣ ଯାକୁ ବି ଟିକେ ଟିକେ ଚକଟି ଦେଉଛି। ସେ ପୋଡ଼ି ଯାଇଛି, ବହୁତ ବଢ଼ିଆ ସେ ହେଇଯିବ। ବହୁତ ବଡ଼ ବାଇଗଣଟା, ଦେଖନ୍ତୁ କେତେ ଯାହା ଭର୍ତ୍ତା ହେଲା। ସ୍ୱାଦ ଅନୁଯାୟୀ ଲୁଣ ବି ନେଇଯାଇଥିଲି। ଦେଖନ୍ତୁ, ବର୍ତ୍ତମାନ ବାଇଗଣ ଚୋଖା ପୁରା ମସ୍ତ ହେଇକି ରେଡ଼ି ହେଇଗଲା। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ। ଖାଇଥିବେ ବି, କିନ୍ତୁ ଏମିତି ଯଦି ଏବେ ଶୀତ ଦିନ, ଧନିଆ ପତ୍ର ବି ମିଳୁଛି, ପକେଇକି ଖାଇବେ ନିଶ୍ଚିତ ଭାବେ। କେମିତି ଲାଗୁଛି କମେଣ୍ଟ କରି କହିବେ। ଚାଲନ୍ତୁ, ପ୍ରସ୍ତୁତ ହେଇଗଲା ବାଇଗଣ ଚୋଖା। ଖାଇବା ପାଇଁ ପୁଣି ଆସିଗଲେ ଆମ ବାବୁ, ଦେଖନ୍ତୁ।
ଜଷ୍ଟ ଗାଧେଇଲି ଏବେ।
ଗାଧଉନାହାନ୍ତି, ମର୍ଣ୍ଣିଂରେ ଟାଇମ୍ ହେଉନି, ତାପରେ ଥଣ୍ଡା ବି ହେଉଛି, ସେଥିପାଇଁ ଗାଧଉନାହାନ୍ତି। କ'ଣ କ'ଣ ହେଇଛି ସେ ଖାଇସାରିଲେଣି।
ଗାଧଉନାହାନ୍ତି ମାନେ ସକାଳେ ଗାଧଉନାହାନ୍ତି, ପରେ ଗାଧଉଛନ୍ତି ସେଇଟା କହ। ଗାଧଉନାହାନ୍ତି ମାନେ ଶୀତରେ ମୁଁ ଟୋଟାଲି ଗାଧଉନି ନା କଣ?
ସେଇଟା ବି ହବ ବୋଧେ ଆଗକୁ।
ଏବେ ପର୍ଯ୍ୟନ୍ତ ସେଇଟା ହେଇନି।
ଦେଖନ୍ତୁ, ଆଜି ପିଆଜ, ଶାଗ, ଆଳୁ, ଟମାଟୋ ପକେଇ ଭଜା ହେଇଛି। ଏଇଟା ବାଇଗଣ ଚକଟା ଆପଣମାନଙ୍କ ସହିତ ତ ସେୟାର କରିଛି। ଏଇଟା ହେଉଛି ବ୍ରାଉନ୍ ରାଇସ୍, ଆଉ ଏଇଟା ମସୁର ଡାଲି।
ମତେ ସବୁଠୁ ବଢ଼ିଆ ଲାଗୁଛି ଆଜି ବାଇଗଣ ଚକଟା, ଡାଲି।
ଆଉ ସେଇଟା ଇଏଟା ଦେଖେଇ ଦିଅ। ଏଇଟା ଆମର ଯେଉଁ ବଟର ମିଲ୍କ ଚଲା, ଯେଉଁଟା କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ ପକେଇ ସବୁବେଳେ ହେଉଛି। ଆଉ ଗୋଟେ ସାଲାଡ଼ଟା ଦେଖିବ, ସାଲାଡ଼।
ବାଇଗଣ ଚକଟାଟା ବଢ଼ିଆ ହେଇଛି।
ଭଲ ଲାଗୁଛି ନା?
ଭର୍ତ୍ତା ଏକ ନମ୍ବର।
ନାଇଁ, ଆଜି ମସୁର ଡାଲିଟା କହୁଥିଲୁ ମସୁର ଡାଲି ଭଲ ଲାଗେନି ବୋଲି, କ'ଣ ହେଇଛି କହିଲ ମୋତେ?
ହୁଁ। ବଢ଼ିଆ ହେଇଛି।
ଆଉ ତମେ କ'ଣ କହୁଥିଲ ମସୁର ଡାଲି ଭଲ ଲାଗେନି ବୋଲି ମୋତେ? ମୁଁ କିନ୍ତୁ ଖାଇଦିଏ। ମୁଁ ଆମ ସାନ ମାଉସୀ ଘର ବେଶୀ ମସୁର ଡାଲି କରନ୍ତି, ସେ ମଉସା ଭଲ ପାଆନ୍ତି ମସୁର ଡାଲି।
ଭଲ ଲାଗେ।
ତାଙ୍କ ଘରେ ମୁଁ ଖାଇଛି। ମୋର ଫାଷ୍ଟ ସାଲାଡ଼ ଆରମ୍ଭ।
ସାଲାଡ଼ ଖାଇ ମୋ ଦାନ ଏ ଦୁଇଟା କାଟୁଥିଲା।
ହଁ।
ଏବେ ଟିକେ ଟିକେ
କମିଗଲା। ସାଲାଡ଼ ଖାଇବାରୁ ମୁହଁଟା ଗ୍ଲେଜ୍ ହେଉଛି କହୁନ କାହିଁ?
ମୋର ଗ୍ଲେଜ୍ ନଥିଲା, ମୋର ଆଗରୁ ଗ୍ଲେଜ୍।
ମା ପେଟରୁ ଗ୍ଲେଜ୍ ନା କ'ଣ?
ସାଲାଡ଼ କ୍ୱାଣ୍ଟିଟି ଆଜି ଟିକେ ଅଧିକ ହେଇଯାଇଛି।
ନା, ଆଜି ଇଏ ବିଟ୍ ଟିକେ ବଡ଼ ବିଟ୍ଟା ଥିଲା, ଆଉ ସବୁ ଠିକ୍ ଅଛି। ଖାଇବା ପିଇବା ସରିଲା, ହଜବେଣ୍ଡ ମୁଁ ଖାଇ ବସି ହିଁ ସେ ତରତରରେ ଚାଲିଲେ, ତାଙ୍କ କାମ ସାରିକି ଖାଇ ଦେଇକିରି ହିଁ ପଳେଇଲେ। ତ ବର୍ତ୍ତମାନ 5-6 ଦିନ ହେଲା ଲଗାତାର ମାନେ ଖାଉଛନ୍ତି, ଟିକେ ବି ରେଷ୍ଟ ନାହିଁ ତାଙ୍କୁ। ଶୀଘ୍ର ତୁରନ୍ତ ମାନେ ଖାଇକିରି ଡାଇନିଂ ପାଖରୁ ଉଠିକି ବାସ୍ ହାତ ଧୋଇକି ହିଁ ଚାଲି ଯାଉଛନ୍ତି। କାହିଁକିନା ବର୍ତ୍ତମାନ ତାଙ୍କର ଯେଉଁ ନୂଆ ଗୋଟେ ଲାଇନ୍ ଲାଗିଛି, ସେଇଟାରେ ମାନେ ଯେଉଁଟାକି ଚାଲିଛି ତାଙ୍କର ପ୍ରୋସେସ୍ ସବୁ, ସେଥିରେ ନୂଆରେ ରେସିପି ଯେହେତୁ ବନା ହେଉଛି, ତେଣୁକରି ପ୍ରୋବ୍ଲେମ୍ ବି ହେଉଥିଲା। ତ କାଲି ସକ୍ସେସ୍ ହେଇଛି। ତ କାଲି ସକ୍ସେସ୍ ହେଲା ପରେ ସେ ବହୁତ ଖୁସି ଅଛନ୍ତି। ତ ମୋତେ ବି ଟିକେ ଖୁସି ଲାଗିଲା, କାହିଁକିନା ସେ ଯେଉଁ ଲଗାତାର ଗୋଟେ 5 ଡେଜ୍ ହେଲାଣି ଖାଇବା ପିଇବା ତାଙ୍କର ଜମା ଠିକ୍ ନୁହଁ। କାହିଁକିନା ଟିଫିନ୍ ବି ବେଳେବେଳେ ମୁଁ କୁହେ ଯେ ମର୍ଣ୍ଣିଂରେ ତୁମେ ଖାଇଦେଇକି ଯାଅ, ତାପରେ ଦିନ ସାରା ଯେତେ ଲେଟ୍ ହେଲେ ବି କିଛି ଫରକ ପଡ଼ିବନି। ତ ବେଳେବେଳେ ଖାଇଦିଅନ୍ତି, ଆଉ ବେଳେବେଳେ ବି ଚାଲିଯାଆନ୍ତି, କହେ ନାଇଁ ଆସିବି କହିକି ଆଉ ଆସିପାରନ୍ତିନି। କେବେ 12ଟା, କେବେ 1 ଏମିତି ହେଉଥିଲା। ଆଉ ନାଇଟ୍ରେ ବି ସବୁଦିନ ଡିନର୍ କଲାବେଳେ ତାଙ୍କର 10:30, 11 ଏମିତି ହେଇଯାଉଥିଲା। ଆସନ୍ତି ବି 10ଟା ପରେ ଏମିତି ହେଇଯାଆନ୍ତି। 9:40ରୁ 10:30 ହେଇଯାଏ ଆସିଲା ପାଇଁ ବି, ମାନେ ନାଇଟ୍ରେ ବହୁତ ଲେଟ୍ କରନ୍ତି, କାହିଁକିନା ସକ୍ସେସ୍ ହେଉନଥିଲା ଯେଉଁ ରେସିପି ବନାଉଥିଲେ। ଗତକାଲି ଫାଇନାଲି ହେଇଗଲା, ତ ମୋତେ ବି ଖୁସି ଲାଗିଲା, ଯାହା ହଉ ସେଇଟା ଗୋଟେ ଟେନସନ୍ ଗଲା। ତ ଆଜି ସେ ଏକା ଏକା ଯେଉଁ ଜିନିଷଟା ବନେଇଛନ୍ତି, କାହିଁକିନା ଆଜି ତାଙ୍କର ବସ୍ ଆସିନାହାନ୍ତି, ତ ଏକା ସେ ବନେଇଛନ୍ତି। ତ ଆଜି ବି ବହୁତ ଭଲ ସକ୍ସେସ୍ ହେଇଛି ବୋଲି କହୁଥିଲେ। ଯାହା ହଉ, ମୋତେ ବି ଖୁସି ଲାଗିଲା। ତ ସେଥିପାଇଁ ସେ ଚାଲିଲେ ଉଠିକିରି, ଯେତେବେଳେ ଶୁଣିଲେ ଭଲ ଇଏ ହେଇଛି, ବାହାରିଛି ତ ତାଙ୍କ ରେସିପି, ତ ତେଣୁକରି ସେ ପଳେଇଗଲେ। ତ ମୋର ବର୍ତ୍ତମାନ ଦେଖନ୍ତୁ ବଟର୍ ମିଲ୍କ ଆଣିଦେଇଛି। ମୋର ଖାଇବା ପିଇବା ବାସନ କାସନ ମାନେ ବାସନ କୁସନ ମାଜିଦେଲି ସବୁ ରଖିଲା ପରେ, ମାନେ ଥଣ୍ଡା ଦେଖନ୍ତୁ, ପୁଣି ମୁଁ ମୋର ସ୍ୱେଟର୍ ପିନ୍ଧିଦେଲି। କାଲି ଗାଧୋଇଲା ପରେ ମାନେ ରୋଷେଇ ମାନେ ପୂଜା କରିସାରିଲା ପରେ ମୁଁ ପିନ୍ଧି ନେଇ ଦେଇଥିଲି, କାହିଁକିନା ଥଣ୍ଡା ବହୁତ ଜୋର ହେଉଛି। ଆଜି ଆଉ ପିନ୍ଧିନଥିଲି। ତ ବର୍ତ୍ତମାନ ମୁଁ ଖାଇଲା ପରେ ବହୁତ ଥଣ୍ଡା ଲାଗିଲା। ଆଉ ଆପଣ ବିଶ୍ୱାସ କରିବେନି, ଯେଉଁ ଆମେ ଆଣିଛୁ ମନାଲି, ଯେଉଁ ମନାଲିରୁ ଯେଉଁଟା ସ୍ପାରୁ ଯେଉଁଟା ଆଣିଛୁ, ସେଇ ଯଦି ସେଇଟା ବେଡ଼୍ରେ ପକାଉଛୁ ଆଉ ଗୋଟେ ବ୍ଲାଙ୍କେଟ୍ ଘୋଡ଼େଇ ହେଲେ, ମାନେ ସେଇ ବେଡ଼୍ରେ ଆପଣ ଥିଲା ଯାକ କିଛି ଜଣାପଡ଼ୁନି। ବହୁତ ଭଲ କାମ ଦେଲା। ପଇସା ସିନା ଅଧିକ, କିନ୍ତୁ ବହୁତ ଭଲ ସେ ସତରେ କାମ ଦେଲା। ଆମେ ଭାବିନଥିଲୁ ଯେ ଏମିତି ମାନେ ତା'ର ଫାଇଦା ଏମିତି ହେବ ବୋଲି ଆମ ପାଇଁ, ଏଇଠିର ଥଣ୍ଡା ପାଇଁ। କିନ୍ତୁ ବହୁତ ଜିନିଷଟା ବହୁତ ଭଲ ଫାଇଦା ହେଲା ଆମ ପାଇଁ। ତ ସେଇ ତଳକୁ ଯଦି ଆପଣ ବେଡ଼୍ରୁ ସେଇଠୁ ତଳକୁ ଓହ୍ଲେଇ ପଡ଼ୁଛନ୍ତି ନା, ଏତେ ଥଣ୍ଡା, ବର୍ତ୍ତମାନ 9 ଡିଗ୍ରୀ ପୁରା ହେଇଯାଉଛି ଏଠି ଥଣ୍ଡା। ତ ତେଣୁକରି ପିନ୍ଧିନେଲି। କାମ ଯେତେବେଳେ ସରିଲା, ଆଉ ବର୍ତ୍ତମାନ କାମ ନାହିଁ। ପୁଣି ଇଭିନିଂରେ ଯାହା ଧୂପ, ଠାକୁରଙ୍କୁ ଦୀପ ଧୂପ ଦିଆହେବ, ସେତିକିବେଳେ ପୁଣି ଖୋଲିବି। ତେଣୁକରି ପିନ୍ଧିନେଲି। ତ ଏମିତି ଯେଉଁଟା ଆମେ ଖାଉଛୁ, ଆପଣମାନେ ଦେଖିପାରୁଥିବେ। ପ୍ରତ୍ୟେକ ଦିନ ଏବେ ସାଲାଡ଼ ଆମର ରହୁଛି, ଯେଉଁଟାକି ସାଲାଡ଼ ଖାଇବା ଦ୍ୱାରା କେତେ ଫାଇଦା ହେଉଛି ଆପଣମାନଙ୍କୁ। ମାନେ ବର୍ତ୍ତମାନ 3 ୱିକ୍ ଆସନ୍ତାକାଲି ହେବ, 1 ୱିକ୍ ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ଫାଇଦା ହେଇଛି ଆମମାନଙ୍କ ଭିତରେ, ଆଉ ବି କ'ଣ ସବୁ ଆମେ ୟୁଜ୍ କରୁଛୁ ବର୍ତ୍ତମାନ ଘରୋଇ ଉପଚାର, ସେ ଜିନିଷ ବି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଦୁଇ ଜଣଙ୍କ ଭିତରେ ଡିଫରେଣ୍ଟ ବି କ'ଣ ଆମର ହେଇଛି, ସେ ଜିନିଷ ବି ସେୟାର କରିବି, କିନ୍ତୁ 1 ମନ୍ଥ ହେଲା ପରେ, ତା ପୂର୍ବରୁ ନୁହେଁ। ତ ଏମିତି ହେଲ୍ଦି ଖାଇବା, ହେଲ୍ଦି ଲାଇଫଷ୍ଟାଇଲରେ ରହିଲା ପରେ କ'ଣ ସବୁ ଚେଞ୍ଜେସ୍ ହେଉଛି, ସେ ଜିନିଷ ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, କିନ୍ତୁ ମୋ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଜି ମାନେ ମସୁର ଡାଲି ଯେତେବେଳେ ମୁଁ ମୋତେ କହିଲେ ଆଜି କ'ଣ କରିବୁ, ମୁଁ କହିଥିଲି ଯେ ମସୁର ଡାଲି ବନେଇବି। ସେଠୁ କହିଥିଲେ ଯେ ମସୁର ଡାଲି ଗୁଡ଼ା ଭଲ ଲାଗେନି, ସମସ୍ତେ କ'ଣ ମିକ୍ସ କରିକି କରନ୍ତି, ତୁ କ'ଣ ଖାଲି ମସୁର ଡାଲି କରିକି କହୁଛୁ? ମୁଁ କହିଲି ମୁଁ କରିକି ଥରେ ମାନେ ତୁମକୁ ଦେବି, ଖାଇବ, ତାପରେ କ'ଣ ଲାଗୁଛି ମୋତେ କହିବ। ତ ଯାହା ହଉ ଭଲ ଲାଗିଲା, କିନ୍ତୁ କିଛି ଖରାପ ନୁହଁ। ମୁଁ ଖାଇଛି ମିନ୍ସ ଆମ ଘରେ ମୁଁ ଖାଇନି, ଆମ ଘରେ ତ ଆସେନି। ତ ମୋର ସେ ଗୋଟେ ସାନ ମାଉସୀ, ସେ ତାଙ୍କ ଘରେ ମସୁର, ସେ ମଉସା ଆମର ବହୁତ ଭଲ ପାଆନ୍ତି ମସୁର ଡାଲି ଖାଇବା ପାଇଁ, ତାଙ୍କ ଘରେ ହୁଏ, ମୁଁ ସେଠି ଖାଇଛି, ମୋତେ ତା ଟେଷ୍ଟ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୁଁ ଜାଣିନି, କିନ୍ତୁ ସିଏ ଆଜି ଫାର୍ଷ୍ଟ ଟାଇମ୍ ଖାଲି ମସୁର ଡାଲିର, ଯେଉଁଟାକି ସାଧା ମସୁର ଡାଲି, ଅଲଗା କିଛି ଡାଲି ମିକ୍ସ କରିନଥିଲି, ତ ଖାଇଲେ ଭଲ ଲାଗିଲା ବୋଲି କହିଲେ। ଯାହା ହଉ, ମୁଁ ଭାବିଥିଲି କାଳେ ତାକୁ କ'ଣ ଲାଗିବ, କିନ୍ତୁ ମୋର କନଫିଡେନ୍ସ ଥିଲା ଯେ ତାଙ୍କୁ ଭଲ ଲାଗିବ, କାହିଁକିନା ମୁଁ ନିଜେ ଯେତେବେଳେ ଖାଇଛି ଆଗରୁ, ମୁଁ ଜାଣିଛି ତା'ର ଟେଷ୍ଟଟା କ'ଣ। ତ ଏମିତି ସବୁ ଆମ ଭିତରେ ଇଏ। ତ ଚାଲନ୍ତୁ, ମୋ ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ। ମୋର ଏଇଟା ଆଉ ଟିକେ ପିଇ ନେବି, ଅଳ୍ପ ଟିକେ ପିଇ ଦେଇଥିଲି। ଏନ୍ଜୟ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋର ନୂଆ ନୂଆ ବ୍ଲଗ୍, ନୂଆ ନୂଆ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ନିଶ୍ଚିତ ଭାବେ ଭଲ ପାଇବା ଦେବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, କାହିଁକିନା ବ୍ଲଗ୍ ବହୁତ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏଇଠି ଏଣ୍ଡ କରୁଛି। ନମସ୍କାର, ଓମ୍ ସାଇନାଥ, bye bye all of you.